ହ୍ୟାଲୋ, ହାଏ, ନମସ୍କାର। ଆଉ ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ସକାଳୁ ଉଠିଗଲିଣି, 10ଟା ହେଇଗଲାଣି। ଆଉ ମୁଁ ସେଇ 8:30, 9ଟା ବେଳେ ଉଠିଗଲିଣି, ଫ୍ରେଶ୍ ହେଇଗଲି। ଏଇନା ଜଷ୍ଟ ବାହାରିବି ମନ୍ଦିରକୁ। ଏଇଠୁ 3 କିଲୋମିଟର, 4 କିଲୋମିଟର ପାଖାପାଖି ଚାଲିକି ଯିବାକୁ ପଡ଼ିବ। ଆଉ ଯେହେତୁ ଗାଡ଼ି ଆଲାଉଡ଼୍ ନୁହଁ, ତ ଆମେ ଏଇଠି ଅଠରନଳାରେ ହିଁ ଗାଡ଼ି ଛାଡ଼ି ଦେଇକିରି, ମୋ ସେ ସାଙ୍ଗ ରୁମ୍ରେ ଅଠରନଳାରେ ଗାଡ଼ି ଛାଡ଼ି ଦେଇକିରି ଏବେ ଯିବୁ, ଚାଲି ଚାଲି ଯିବୁ। ମୋର ଗୋଟେ ସାଙ୍ଗଟେ ଅଛି, ସେ ମୁଁ 2 ଜଣ ଆମେ ଚାଲିକି ଯିବୁ। ବାହାରୁ ତାପରେ ଦେଖିବା କେମିତିଆ ରହୁଛି ପାଗ। ତ ଟିଲ୍ ଦେନ୍ ସମସ୍ତେ ଭଲରେ ଥାଆନ୍ତୁ। ଫାଷ୍ଟ ପହଞ୍ଚିଯାଉ, ପହଞ୍ଚିଗଲା ପରେ ଦେଖିବା। ଅନେକ ଇମୋସନ୍ ଥିବ ସେ ଜାଗାରେ। କାଳିଆ ଆସୁଛି, କାଳିଆ ସାଆନ୍ତେ। ମୁଁ ଯେତିକି ନ୍ୟୁଜ୍ରେ ଦେଖୁଥିଲି, ଟିଭି ଦେଖୁଥିଲି, ଲାଇଭ୍ ଦେଖୁଥିଲି, କାଳିଆ ସାଆନ୍ତେ ଅଲରେଡ଼ି ମନ୍ଦିର ରଥକୁ ଆସିଲେଣି ହାରି, ପହଣ୍ଡି ସରିଗଲାଣି। ତ ଯିବା, ପହଣ୍ଡି ସରିଲା, ରଥ ଟଣା ପାଖାପାଖି, ମାନେ ଆଉ କିଛି ସମୟ ପରେ ଘୋଡ଼ା ଯଚା ହେବ, ତାପରେ ଦଉଡ଼ି ବନ୍ଧା ହେବ। ଦଉଡ଼ି ବନ୍ଧା ହେଲା ପରେ ବାହାରିବେ କାଳିଆ ସାଆନ୍ତେ। ଆଉ ତ ଆମେ ଟିକେ ରାସ୍ତାରେ କିଛି ନାସ୍ତା କରିଦେବୁ, ତାପରେ ବାହାରିବୁ। ତ ଟିଲ୍ ଦେନ୍ ଚାଲ, ସମସ୍ତେ ଭଲରେ ଥାଆନ୍ତୁ, ପହଞ୍ଚି ଯାଉ। ତାପରେ ମୁଁ ନେକ୍ସଟ କ'ଣ ବ୍ଲଗ୍ରେ ଆସିବ, ତାପରେ ଆପଣ ନିଜେ ଦେଖିଦେବେ। ତ happy Rath Yatra to all, till then. ତ ଜୟ ଜଗନ୍ନାଥ। ଆଉ ଆମେ ବଡ଼ ଦାଣ୍ଡ ଆଡ଼େ ଯାଉଛୁ। ଟିଫିନ୍ ସରିଗଲା ଆମର। ଆଉ ଯେ ଟିଫିନ୍ ସରିଲା ପରେ ମାନେ ହେଭି ବାଲା ଟିଫିନ୍ଟେ ହେଇଗଲା, ମସ୍ତ। ଗାଧେଇ ପାଧେଇକିରି ଆମେ ବାହାରି ଗଲୁ। ଆଉ ମାନେ ଅଲଗା ପ୍ରକାର 3.5 କିଲୋମିଟର ଆମକୁ ଚାଲିବାର ଅଛି, ଆଉ ଆମେ ଚାଲୁଛୁ, ଆମକୁ କିଛି ଜଣାପଡ଼ୁନି। ହଁ, ଏଇ ପିଲାଟାକୁ ଥକା ଲାଗୁଛି। ହଁ, ଭାବୁଛି ତା ପାଇଁ ଗୋଟେ ସେ ଯେଉଁ ଶବ ବୁହା ଗାଡ଼ିଟେ ବୁଝିଦେବି, ଏଥିରେ ତାକୁ ନେଇଯିବେ। ତ କାଲି ବ୍ଲଗ୍ରେ ଦେଖିଥିବେ ଯେଉଁମାନେ ଅଠରନଳା, କାଲି ରାତିରେ ସେ କିଛି ଅଲଗା ଦେଖାଯାଉଥିଲା। ତ କାଳିଆ ଦ୍ୱାରରେ ଫାଇନାଲି ଆଉ ଭିଡ଼ ଆସ୍ତେ ଆସ୍ତେ ଜଣା ପଡ଼ୁଛି। ଆମେ ଏବେ ବଡ଼ ଦାଣ୍ଡକୁ ପଶିଲୁ। ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ଆମେ ତଥାପି 1 କିଲୋମିଟର, 1.5 କିଲୋମିଟର ଦୂରରେ ଅଛୁ, ତ ଚାଲିଛୁ। ଆଉ ଭିଡ଼ରେ ଭାରି ମଜା ଲାଗୁଛି। କାଳିଆ ପାଖକୁ ଆଇବାର ଅନୁଭୂତି ବି ଅଲଗା। ମାନେ କାଳିଆ ତ କାଳିଆ, ସେ ଯେଉଁ ବଡ଼ ଯାତ୍ରା, ମାନେ ହଜାର ଜାଗାରେ କିଛି ନାହିଁ, ଆରାମସେ ଖାଇବା ମିଳିଯାଉଛି। ସେ ଗୋଟେ ବଢ଼ିଆ ଜିନିଷଟେ ବାଟ ଆସିଲା ବେଳେ ଡିସ୍କସନ୍ ହେଉଥିଲା, ତା ଯାତ୍ରାକୁ ଯଦି ଜଣେ ଆସିବ ତ ଏମିତି ଯିବନି ନା, ସେ ଖୁଆଇ ପିଆଇକି ପଠେଇବ।
ସବୁ ପାଣି ହେଇଯାଇଛି।
କାଫି ଭିଡ଼ ଭିତରେ।
ଚାଲ, ଲାଇନରେ ରହିବ। ଏ ଲିପୁନୁ।
ତ ଆମେ ଅଛୁ ଶ୍ରୀକ୍ଷେତ୍ର ପୁରୀରେ। ଆଉ ଭିଡ଼ ଦେଖ, ଭିଡ଼ ଭିଡ଼।
ସମ୍ଭବ ହଉନାହିଁ।
ଭିଡ଼ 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 ଭିଡ଼।
ଏଠି ରେସଲିଂ।
ଆଉ ଆକୁ ଯାଇ ହଉନି। ତ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭିଡ଼ ଯୁଆଡ଼େ ଦେଖିବ ଲକ୍ଷ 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 ଶ୍ରଦ୍ଧାଳୁ, ଆଉ ତାଙ୍କ ଭିତରେ ଆମେ ଜଣେ ଛୋଟିଆ ମଣିଷଟେ। ଆଉ କିନ୍ତୁ ଭଲ ପାଇବା ଦେଖ କାଳିଆ ପ୍ରତି ଜଗା।
ଜୟ ଜଗନ୍ନାଥ।
ତ ଘଣ୍ଟେ ଦେଢ଼ ଘଣ୍ଟାର କଷ୍ଟ ପରେ ଆମେ ଦୁଇ ଜଣ ଫାଇନାଲି ବସି ପଡ଼ିଛୁ ଗୋଟେ ଜାଗାରେ। ଆଉ ବହୁତ କଷ୍ଟ, ମାନେ କଷ୍ଟ ସେ ଭିତରେ ଏତେ ଗରମ ଆଉ ଏତେ ଗୁଳୁଗୁଳି, ଅଣନିଶ୍ୱାସ ଅଣନିଶ୍ୱାସ ଫିଲ୍ ହେଲା। ତ ଆମେ ଦେଢ଼ ଘଣ୍ଟା ଖଣ୍ଡେ ରହିଲୁ, ପାଖକୁ ଯାଇପାରିଲୁନି। ଫାଇନାଲି ଆସିଲୁ ଗୋଟେ ଜାଗାରେ, ପୁରା ଆରାମସେ ଛକା ବାଡ଼ିକି ବସି ପଡ଼ିଛୁ ବଡ଼ ଦାଣ୍ଡରେ।
ଯାତ୍ରୀ।
ଯାତ୍ରୀ ବଡ଼ ଦାଣ୍ଡରେ ପସରା ମେଲିଛୁ ଆମେ। ଆଉ ତ ଟିକେ ବସି ପଡ଼ିବା, ରଥ ଟଣା ଷ୍ଟାର୍ଟ ହେଲେ ପୁଣି ଯିବୁ। ଆଉ ସମସ୍ତେ ବସି ଯାଆନ୍ତି ମାନେ ଛକା ହେଇଗଲା।
A few moments later.
Just ବର୍ଷାଟା ସରିଛି, ରାତି 10ଟା। ଆମେ ମନ୍ଦିର ଇଏ ଛାଡ଼ିଲା ପରେ ଟିକେ ବୁଲାଟେ ହେଉଛି।
ଖାଲି ବର୍ଷା।
ମୁଁ ଦେଖାଉଛି, ଦେଖ କେତେ ସୁନ୍ଦର ଲାଗୁଛି ସେ ଆକ୍ଚୁଆଲି ପୁରୀ ବଡ଼ ଦାଣ୍ଡଟା। ଆମେ ବର୍ଷାରେ ଭିଜି ଭିଜି ହେଲା ରାତି ତ 10:30 ବେଳେ ହୋଟେଲ ସାମ୍ନା ଆଉ ଏପଟେ ସମୁଦ୍ର। ଆମେ ଯିବୁ ଏଇନେ ହେଲା, ବୁଲିବୁ ଟିକେ, ଦେଖିବୁ ଟିକେ। ବହୁତ ପାଖକୁ ପାଣି ଆସୁଛି ଆରେ। ଦେଖିବୁ, ତାପରେ ଦେନ୍ ଗୋଟେ କାମ ଅଛି, କାମ ସାରିକି ଖାଇବା ଧରିକି ପଳେଇବୁ। ମୁଁ ସମୁଦ୍ରକୁ ଆକ୍ଚୁଆଲି ଭଲ ପାଏନି, ଆଉ ନିଜ ଲୋକମାନେ ଭଲ ପାଆନ୍ତି, ତ ତାଙ୍କ ପାଇଁ ମୁଁ ସମୁଦ୍ର ଦେଖିବା ପାଇଁ ଆସିଛି। ହେଲା, ତ ଆସ।
ଆଉ ପାଗ ବିଷୟରେ କ'ଣ କହିବେ?
ଅଲଗା ପ୍ରକାର ବର୍ଷା, ବର୍ଷାରେ ଭିଜିକି ପୁରା ହାଲତ ଓଦା। ଯେହେତୁ
ତ ଏଭଳିଆ ପାଗରେ ଆପଣ ସମୁଦ୍ର କୂଳ କାହିଁ ଆସିଛନ୍ତି ଇଏ ଭାଇ?
ସମୁଦ୍ର କୂଳ ଆସିବା ପଛରେ କେବଳ ଆଉ କେବଳ ପ୍ରେମ, ପ୍ରେମ ଛଡ଼ା ଅଲଗା କିଛି ନୁହେଁ। ମୋ ପ୍ରେମ ନୁହଁ।
ପ୍ରେମରେ ଯଦି ଆପଣଙ୍କୁ ସମୁଦ୍ର ଭସେଇ ନିଏ?
ଆରେ ଏମିତି ଆରେ ସବୁ ପ୍ରେମରେ କିଛି ନା କିଛି ବଳିଦାନ ଥାଏ।
ସେ ପ୍ରେମ ତ ଅଧୁରା ହେଇଯିବ।
ଏ ପ୍ରେମରେ ଯଦି ଏମିତି ବଳିଦାନ ଦେବାକୁ ପଡ଼ିବ, ତାହେଲେ କିଛି ଅସୁବିଧା ନାହିଁ। ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଅଛି ସମୁଦ୍ର ଢେଉ, ଆଉ ଯେହେତୁ ଅନ୍ଧାରେ ବ୍ଲଗିଂ କରୁଛି ତ ବେଶୀ କିଛି ଦେଖାଯାଉନି, ପୁରା ଅଲଗା ପ୍ରକାର ଗୋଟେ ଭ୍ୟୁ ଆସୁଛି। ତ ପଛପଟେ ମୋର ସମୁଦ୍ର। କଣ ତ ବିଚ୍ କିଛି ଏମିତିଆ, ରାତି 11ଟା। ଯେହେତୁ ଆଜି ରଥଯାତ୍ରା ଅଛି, ତେଣୁ ଟିକେ ପର୍ଯ୍ୟନ୍ତ ମାନେ ଭିଡ଼ ଲାଗି ରହିଛି। ଏଇଟା ହେଲା ଆମର ପୁରୀ ହୋଟେଲ।
ସମୁଦ୍ର ଛୁଇଁକି
ସବୁଠୁ ବଡ଼ ହୋଟେଲ, ମାନେ ପୁରୀର ହୋଟେଲ।
କ'ଣ କହୁଛୁ? ଆ ଟିକେ ଆ।
ସାଲୁ ଏଇଠି ମହୋଦଧିରେ ବୁଡ଼ ପକେଇଦେଲେ ଆଉ ପ୍ରସାଦ ଫସାଦ ନେଇଗଲେ ବୋଧେ। ସାଲୁ, ହାଉସ୍ ଦ ଜସ୍, କେମିତି ଲାଗୁଛି ସମୁଦ୍ରରେ ବୁଡ଼ ପକେଇକି?
Very nice.
ଆରେ
ପାଣି
ତମେ ଯାଅନି, ତମକୁ ନେଇଯିବ ସିଆଡ଼େ, ହେଲା? ତମେ ରୁହ ଏଇଠି।
ପଡ଼ିଗଲା। ଇଏ ଗୋଟେ ମନ୍ଦିର, ଏଇଟା ମନ୍ଦିର ଦେଖେଇଦେବୁ ମନ୍ଦିର।
ମହୋଦଧିରେ ବୁଡ଼ ପଡ଼ିଗଲା। ହଁ, ଆଚ୍ଛା, ଲୋକ ଏଇଠି ଦେଖ, ଆଉ ଗୋଟେ ଆମର କିଏ ଏଇଠି ମନ୍ଦିର ତୋଳିକି ଯାଇଛନ୍ତି, ମାନେ ସମସ୍ତେ ମନ୍ଦିର ତୋଳି ଦେଇଛନ୍ତି।
ଇଏ ଗୋଟେ ମନ୍ଦିର, ଇଏ ଗୋଟେ ମନ୍ଦିର।
ଏଟା ବହୁତ ମନ୍ଦିର ତୋଳି ଦେଇଛନ୍ତି। ଗୋଟେ ଜଗାର ମନ୍ଦିର ସେଇଠି, ଆଉ ଯିଏ ଏଇଠି ସମସ୍ତେ ପ୍ରେମରେ ମନ୍ଦିର ତୋଳି ଦେଇଛନ୍ତି। ଆଉ ତ ଫିଲହାଲ ଆମେ ବାହାରିଲୁ।
ଯାହା ହଉ, କିନ୍ତୁ ପାଗଟା ଆଜି ଓହୋ ହୋ।
ମୋତେ କାମ ହେଇଗଲା। ସିକ୍ରେଟ ମିଶନରେ ଆମେ ଆସିଥିଲୁ, ଜିନିଷ ମିଳିଗଲା। ଆମେ ଏନେ ଯିବୁ, ଖାଇବା କିଛି ନେବାର ଅଛି, ଖାଇବା ନେଇଯିବୁ, କେବଳ ଖାଇବୁ ଆଉ ଦେନ୍ ତାପରେ ଖାଇଲା ପରେ ଶୋଇପଡ଼ିବୁ, ଆଉ କ'ଣଟା।
ଖାଲି ଖାଇବେ, ଆଉ କିଛି କରିବେନି ତାପରେ? ଆଚ୍ଛା, ଏତିକି।
ହଁ, ଆଉ ତ କିଛି କରିବାର ନାହିଁ। ଆଚ୍ଛା, ଲୁକ୍ରେ ଯାଅନି, ବାବା ଲୋକ ତ ସବୁବେଳେ ଏମିତି ଦେଖାଯାନ୍ତି।
ଆଉ ଫୋନରେ କଥା ହବନି?
ଫୋନରେ ନାଇଁ, ମୁଁ କିଛି କହିବିନି, ବିବାଦୀୟ ହେଇଯାଉଛି ମନ୍ତବ୍ୟ ମୋର ଏଇ ଟାଇମ୍ରେ ଲାଗେ।
ବାପା ମାଙ୍କ ସହିତ କଥା ହବନି? ଆଚ୍ଛା, ମନ୍ତବ୍ୟ ବିବାଦୀୟ ହେଇଯାଉଛି।
ଯେତେ କମ୍ କହିବି ସେତେ ଭଲ ମୋ ପାଇଁ, ସମସ୍ତଙ୍କ ପାଇଁ। ତ ରାଜା ଦେଖ, ରାଜା ସେଇଠି ପୁରା ଟେନସନରେ।
ମନା କରିବା ସତ୍ତ୍ୱେ ଆମେ ପଳେଇଥିବାରୁ।
ସେ ମନା କଲା ଆଉ ଫିର ବି ଆମେ ପଳେଇଲୁ। ରାଜା, ଆମର ଟ୍ରିପଲିଂ
ପୁରୀ ସହରରେ ବୋଧେ ଟ୍ରାଫିକ ନିୟମ ଲାଗୁ ହୁଏନି, ଟ୍ରିପଲିଂ ଆଉ ଇଏ ହେଲମେଟର କିଛି ଏଠି ଯାଞ୍ଚ ହୁଏ ନାହିଁ।
ନା ଲାଗୁ ହେଲେ ବି
ଇଏ ଠାକୁରଙ୍କ ସହର ଏବେ।
ପୁରୀ ଯେହେତୁ ବର୍ତ୍ତମାନ ରାଜା ବାହାରକୁ ଆସିଛନ୍ତି, ତେଣୁ ବର୍ତ୍ତମାନ ରାଜା କେବଳ ଜଣେ, ଆଉ କେହି ନାହିଁ। ଏଇ ରାଜା ବର୍ତ୍ତମାନ ତାଙ୍କର ଅସ୍ତ୍ରହୀନ ରାଜା। ତାଙ୍କ ଗାଡି ଚଲାର ବେଗ ଦେଖନ୍ତୁ, 20 ଉପରକୁ ବି ଯାଉନି। ଭାଇ, ତମେ ଗାଡି ନା ଶଗଡ଼ ଚଲଉଛ?
ଏଇଥିପାଇଁ ବୋଧେ ପୁଲିସ ଧରୁନାହାନ୍ତି ଆଉ।
ଦେଖିଦିଅ ମୁହଁଟା ଟିକେ, ଜଷ୍ଟ ଗାଲଟା ଟିକେ ଫୁଲା ଫୁଲା ଜଣା ପଡୁଛି। ତାଙ୍କ କହିବା ମତଲବ ସେ ଜମାରୁ ସୁଇଟ୍ 16 ହେଲା, ଜଷ୍ଟ ଟିକେ। ଓହୋ ହୋ, ହେଲା ହେଲା ହେଲା।
ହଉ।
ଅରୁଆ ଅନ୍ନ ଡାଲମା ଏଇଟୋକା ଆମର ଆଣିକି ଯାଇଛି। କେନା ଘିଅ ଅନ୍ନ, ଆଉ ଗୋଟେ କ'ଣ କହିଲୁ?
ତୋ ବ୍ଲଗ
ଘର ଅନ୍ନ।
ଏ ସେ ବାଲା ଘିଅ ଅନ୍ନ। କ'ଣ କହିଲୁ କିରେ?
ଖେଚେଡ଼ି କହିଥିବ ନା କି?
ଏଇଟା ଘିଅ ଖେଚେଡ଼ି।
ତୁ କ'ଣ କହିଲୁ କ'ଣ ମତେ?
ନାଇଁ,
କିସମିସ କାଜୁ ପକେଇଛି।
ଆରେ ଏଟା କ'ଣ କହ ତ ମତେ, ଏଇଟା କ'ଣ?
କହିଲ ଖିଚଡ଼ି।
ଖିଚିଡ଼ି। ଇଏ?
ଡାଲମା।
ଇଏ?
ସେ ସବୁ ଡାଲମା, ଦି ପ୍ରକାର ଡାଲମା।
ଖିଚିଡ଼ି ଆଉ ଦି ପ୍ରକାର ଡାଲମା। ଆଚ୍ଛା,
ସେ କହିଲେ ମତେ କାମ କରିଦିଅ, ମୋବାଇଲ ଦେଇଦେ।
ଓ। ଏ ପୁଣି ମୋ ମୋବାଇଲ ମୁଁ ବି ଛାଡ଼ିଦେଲି ତମର କିଏ।
ସବୁ ଗୋଟେ ଗୋଟେ ତମେ ଚୋକା, ବୁଝିଲ?
ଏ ଶୁଣୁ, ଏଇ ଆକ୍ୱା ପାଣି ନେଇ ଇଏ ଗୋଟେ ଡାଲମା, ଇଏ ଗୋଟେ ଡାଲମା କଣ କିରେ?
ଇଏ ଗୋଟେ ଡାଲମା।
ଗୋଟେ ଘର ଡାଲମା, ଗୋଟେ ମନ୍ଦିର ଡାଲମା।
ଆଚ୍ଛା, ତମେ ଘରୁ ବି ଆଣିଛ ଖାଇବା?
ନା ନା, ବୁଝିପାରିଲନି କଥା।
ସାଲୁ, ପୁରୀ ଆସିକିରି ଭୋଗ ଖାଉଛ, କେମିତି ଲାଗୁଛି?
ଡାଲମା ପାଇବ ନ ପାଇବ।
ଜଗା ଦର୍ଶନ ସିନା ହେଇପାରିଲାନି, କିନ୍ତୁ ଭୋଗ ଖାଇବାଟା ହେଇଗଲା।
ତମେ ଶଳା ପୁଚୁରା ଗୁଡ଼ା, ତମେ କେମିତି ଜଗା ଦର୍ଶନ କରିବ?
ହଉ।
ଏଠି ବାବା ତ୍ରିକାଳଦର୍ଶୀ ବସିଛନ୍ତି। ତାଙ୍କ ପେଟର ବହୁତ ଚର୍ଚ୍ଚା ମୁଁ ଶୁଣିଲି ମୋ ବ୍ଲଗରେ।
ତୋ ସଇଲା ତ ତୋ ମୋବାଇଲ।
ମୋବାଇଲ ମୋର ନେଇକିରି କ'ଣ କରିବି?
ଆଉ ଦେଲେ ସିନା କହିବି। ପ୍ରଫେସନାଲ ବ୍ଲଗର ତୁ।
ଜୟ ଜଗନ୍ନାଥ। ତ ଆମେ ଅଛୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଦ୍ୱିତୀୟ ଦିନ। କାଲି ଥିଲା ଘୋଷଯାତ୍ରା। ମହାପ୍ରଭୁ ରଥାରୂଢ଼ ହେଇକି, ଗୋଟେ ମିନିଟ୍, ମହାପ୍ରଭୁ ରଥାରୂଢ଼ ହେଇ ତାଙ୍କ ମାଉସୀ ମା ମନ୍ଦିରକୁ ଆସିଲେ। ଏଇନେ ନିଦ ଭାଙ୍ଗିଲା ଆଉ ମୁଁ ଯାଉଛି, ମୁଁ ଦେଖାଉଛି ଆପଣଙ୍କୁ। ଅନତି ଦୂରରେ ମାଉସୀ ମା ମନ୍ଦିର ସାମ୍ନାରେ ତିନି ରଥ ଲାଗିଯାଇଛି। କାଲି ତିନି ରଥ ଠିକ୍ ଟାଇମ୍ରେ ପହଞ୍ଚିଗଲା ମାଉସୀ ମା ମନ୍ଦିରରେ।
ଓଡ଼ିଶାର ସବୁଠୁ ବଡ଼ ମେଳା।
ବାବୁ ଆମର ଆସିଛନ୍ତି ପୁରୀକୁ ଦର୍ଶନ କରିବାକୁ। କାଲି ଆସିଲେ, ଠାକୁରଙ୍କୁ ଟାଣିଦେଲେ। ଏଇଠି ଦେଖେଦେ ଟିକେ, ଏଇଠୁ ପାଖରୁ ଆରାମସେ ଆସିଲେ 3ଟା ବେଳକୁ। କହିଥିଲେ 4ଟା ବେଳକୁ ମୋତେ ଡାକିବେ ଆଉ ଆସିନା ମୁଁ ବି ରଥ ଟାଣି। କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ଭାଗ୍ୟ ଏତେ ଭଲ ନୁହେଁ, ସେଇଥିପାଇଁ ମୁଁ ଆସିପାରିଲିନି।
ତମେ ହେତିକି ଭାଗ୍ୟ କରିଛ, କିନ୍ତୁ ପାଖକୁ ଆସିବା ପାଇଁ ଭାଗ୍ୟ କରିନ।
ସେଇଆ ସତ କଥା। ବାବୁ କାଲି ରାତିରେ ବହୁତ ମୌଜ ମଜଲିସ କଲେ। ସକାଳୁ ଉଠିଲା ବେଳକୁ ଆଖି ଖୋଲୁନଥିଲା। ଆପଣଙ୍କୁ କହିଥିବେ ବ୍ଲଗ୍ରେ 7ଟା ହେଇଛି, କିନ୍ତୁ ସମୟ ବର୍ତ୍ତମାନ 10:30ରୁ 11ଟା ଭିତରେ। ଏଥିରେ ବି ବହୁତ ଖରାପ ଲାଗୁଛି, ଠାକୁରଙ୍କୁ ବି ଦେଖି ହେଉନି, ବହୁତ ଦୂରରେ ଅଛନ୍ତି। ଏବେ ଆମର ଯିବାର ଅଛି ବ୍ରହ୍ମଗିରି।
ତମ ପାଇଁ ମୁଁ ଗୋଟେ ସ୍ପେଶାଲ ପାସ୍ ଆଣିବି, ତମେ ଯିବ କାଳିଆକୁ ଛୁଇଁକିରି ଆସିବ।
ଆଚ୍ଛା।
ଥର ଆର ଥର
ଯେ ପୁରୀ ଆସିଲେ ଆମର ପ୍ରଥମ ଲକ୍ଷ୍ୟ ଥାଏ ଠାକୁରଙ୍କୁ ଦର୍ଶନ କରିବୁ।
ତ ଫାଷ୍ଟ ଦେଖିନିଅ ଜିନିଷଟା, ପାଣି କାଜୁ ହେଲା। ଜଙ୍ଗଲରେ କୋଉଠି ମିଳେ ଭଗବାନ ଜାଣେ। ସେ ମୋତେ କହିଲେ ଜଙ୍ଗଲରେ ମିଳୁଛି ବୋଲି। ମୁଁ ପ୍ରଥମ ଥର ଦେଖୁଛି ପାଣି କାଜୁ। ଆଚ୍ଛା, ଏଟା ରିକମେଣ୍ଡେସନ୍ କରିଥିଲା ସାଲୁ। ଦୁନିଆ ଯେତେ ସବୁ ଖରାପ ଜିନିଷ ଦେହ ପାଇଁ ଭଲ, କିନ୍ତୁ ପାଟି ପାଇଁ ଖରାପ। ଆଉ ସବୁ ସାଲୁ ସବୁବେଳେ ରେକମେଣ୍ଡ କରୁଛି। ଭଲ ଲାଗୁଛି, କାଜୁ କାଜୁ ଲାଗୁଛି, ପାଣି ପାଣି ଲାଗୁଛି। ଆର କ'ଣ ମେଡ଼ିକାଲ ଇଏ ମୋତେ ଜଣା ନାହିଁ, ମୁଁ ଏଇଟା ପରେ କହିବି ତୁମକୁ ଜାଣିକିରି। ବଢ଼ିଆ ଜିନିଷଟେ।